ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ Rosie and welcome back to my channel. So ସମସ୍ତେ ଅଫିସ୍ ଯାଇସାରିଲେଣି ବ୍ରେକଫାଷ୍ଟ କରିକି, ଆଉ ମୁଁ ଏବେ ପିହୁକୁ ସ୍କୁଲରେ ଛାଡ଼ିକି ଆସିଛି ଆଉ ମୋ ପାଇଁ ଏଇଠି ବ୍ରେକଫାଷ୍ଟ ପ୍ରିପେୟାର କରୁଛି। ଆଉ ଆଜି ବ୍ରେକଫାଷ୍ଟରେ ସିମ୍ପଲ୍ ଦୋସା ଆଉ ଚଟନି କରିଥିଲି, ହ୍ୱାଇଟ୍ ଚଟନି ଆଉ ରେଡ଼୍ ଚଟନି ଦୁଇଟାକ। ସୋ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ଫାଷ୍ଟ କରିବି।
Life is a winding road, no telling where it goes. Driving through days and nights, won't stop for traffic lights.
Show breakfast ସରିଗଲା ଆଉ ଏଠି ମର୍ଣ୍ଣିଂରୁ ସବୁ ବର୍ତ୍ତନ ସବୁ ଥିଲା, ତାକୁ ମୁଁ ଏବେ କ୍ଲିନ୍ କରୁଛି। କ୍ଲିନ୍ କରିସାରିଲା ପରେ ଘର ବି କ୍ଲିନ୍ କରିବି ଆଉ ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବି।
And I really wanna know, really wanna know if I will ever figure out where the road goes. Even if I'm falling down, I will keep on searching for my highs. You can say I lost my mind, I will keep on holding my head high, even if the sky is falling down.
Show ମୁଁ ଏବେ ପୁଣି କିଚେନକୁ ପଳେଇ ଆସିଛି। ଦିନ ତଳେ ମୁଁ ମଟର କିଣିକି ରଖିଥିଲି, ତ ମୁଁ ଏବେ ମଟର ଯାଉଛି ଛଡ଼େଇବି। ଆକ୍ଚୁଆଲି ୱିଣ୍ଟରରେ ବହୁତ ମଟର ମିଳେ ଆଉ ଏବେ ସମର ଯେହେତୁ ହେଇଗଲାଣି, ମଟର ଆସ୍ତେ ଆସ୍ତେ କମିଗଲାଣି, ମାର୍କେଟରେ ମିଳୁନି ଆଉ ଯେଉଁଗୁଡ଼ାକ ମିଳୁଛି ବହୁତ ରେଟ୍। ତ ମୋତେ ବହୁତ ଭଲ ପ୍ରାଇସ୍ରେ ମିଳିଥିଲା, ତ ମୁଁ ଏମିତି 1 କେଜି ପାଖାପାଖି କିଣିକି ରଖିଥିଲି। ଆଉ ମୁଁ ଏବେ ଯାଉଛି ତାକୁ ଛଡ଼େଇକି ଫ୍ରୋଜେନ୍ କରିକି ରଖିବି। ଯେମିତି ମାର୍କେଟରେ ଫ୍ରୋଜେନ୍ ପିସ୍ ମିଳୁଛି, ସେମିତି ମୁଁ ଘରେ ରଖିବି, ସୋ that କି 6 to 7 month at least ମୁଁ ତାକୁ ୟୁଜ୍ କରିପାରିବି। ସୋ ଚାଲନ୍ତୁ ଦେଖିବେ ମୁଁ କେମିତି ଫ୍ରୋଜେନ୍ ପିସ୍ ବନଉଛି। ସୋ ମଟର ପାଇଁ ମୁଁ ଫାଷ୍ଟ ଏଠି ପାଣି ଗରମ କରିଦେଉଛି ଆଉ ଏବେ ଲଞ୍ଚ ଟାଇମ୍ ବି ହେଇଯାଇଛି, ତ ମୁଁ ତା ସାଥେ ସାଥେ ମୁଁ ଲଞ୍ଚ ବି ପ୍ରିପେୟାର କରିଦେବି। ରାଇସ୍ ଆଉ ଡାଲି ଏକା ସାଙ୍ଗରେ ବସେଇଦେବି। ଆଉ ମୁଁ ଅଲରେଡ଼ି ଗୋଟେ ଥର ଏମିତି ପିସ୍କୁ ଫ୍ରୋଜେନ୍ କରିକି ରଖିସାରିଛି ଫ୍ରିଜ୍ରେ। ଏଇଟା ସେକେଣ୍ଡ ଟାଇମ୍ ମୁଁ ପରଚେଜ୍ କରିଛି ଆଉ ତାକୁ ବି ଫ୍ରିଜ୍ କରିକି ରଖିବି। ଆଉ ମୁଁ ଏଇଠି ଡାଲି ବି ବସେଇ ଦେଉଛି ପ୍ରେସର୍ କୁକର୍ରେ। ଆଉ ମୁଁ ସେଥିରେ ଏକା ସାଙ୍ଗରେ ପିଆଜ, କରି ଲିଭ୍ସ ଆଉ ଟମାଟୋ ସବୁ ଏକା ସାଙ୍ଗେ ପକେଇକି ସିଟି ମାରିଦେବି ଆଉ ଲାଷ୍ଟରେ ମୁଁ ତାକୁ ବଘାରି ଦେବି।
Jumping from cliffs so high, trusting our wings to fly. Sometimes we're crashing down, but we get up and start from the ground.
Show ଏଥିରେ ମୋର ପାଣି ଏବେ ଗରମ ହେଇଗଲାଣି, ଫୁଟିଗଲାଣି। ୱାନ୍ସ ଫୁଟି ସାରିଲା ପରେ ମୁଁ ସେଥିରେ ମଟର ପକାଇଦେବି। ଆଉ ମଟର ପକାଇ ସାରିଲା ପରେ ଗୋଟେ କିମ୍ବା ଦୁଇଟା ବଏଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିକି ଇମିଡ଼ିଏଟଲି ସୁଇଚ୍ ଅଫ୍ କରିଦେବା। ଆଉ ତାକୁ ଛାଣି ଦେଇକି ୱାଟର ନେଇଛି ଆଉ ସାଙ୍ଗେ ସାଙ୍ଗେ ତାକୁ ଚିଲ୍ଡ ୱାଟରରେ ଦେଇଦେବେ, ନହେଲେ ଯଦି ଆଇସ୍ କ୍ୟୁବ୍ ଅଛି, ଆଇସ୍ କ୍ୟୁବ୍ ପକାଇଦେବେ। ମୋ ପାଖେ ଚିଲ୍ଡ ୱାଟର ନଥିଲା, ତ ମୁଁ ଏଥିରେ ଆଇସ୍ ପକାଇ ଦେଇଛି, ସୋ that ମଟର ଇମିଡ଼ିଏଟଲି ଥଣ୍ଡା ହେଇଯିବ ଆଉ ତା କଲର୍ ବି ସେମିତି ଗ୍ରୀନ୍ ରହିବ ଆଉ ତା ସାଇଜ୍ ବି ପୁରା ବରାବର ରହିବ। ସୋ ତାକୁ ଏମିତି 10 ଟୁ 15 ମିନିଟ୍ସ ମୁଁ ଛାଡ଼ିଦେବି, ସେ ତା ଭିତରେ ଥଣ୍ଡା ହେଇଯିବ। ଆଉ ଏଠି ମୁଁ କଦଳୀକୁ କାଟିକି ରଖିଥିଲି ଆଉ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ହଳଦୀ ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ବେସନ ପକାଇକି ଗୋଳେଇ ଦେଇକି ତାକୁ ଟିକେ ହାଲକା ହାଲକା ଫ୍ରାଏ କରିଦେବି ପ୍ୟାନ୍ରେ। ପ୍ରାୟ ମୁଁ ଡାଲମା କଲାବେଳେ କଦଳୀ ସେଥିରେ ୟୁଜ୍ କରିଦିଏ, ବଟ୍ ଆଜି ଯେହେତୁ ଡାଲି କରିଛି, ସେଥିଲାଗି କଦଳୀକୁ ଯେମିତି ଫ୍ରାଏ କରିଦେଇଛି। ଆଉ ଏଠି ମୋର ମଟର ବି ପୁରା ଥଣ୍ଡା ହେଇଯାଇଛି, ତ ମୁଁ ଆଇସ୍ ସବୁ କାଢ଼ି ଦେଉଛି ଆଉ ତାକୁ ଛାଣି ଦେଇଛି ସବୁ, ସୋ that ଯାହା ଏକ୍ସଟ୍ରା ୱାଟର୍ ଥିବ ସେସବୁ ବାହାରିଯିବ। ଆଉ ତାକୁ ଏମିତି ବାହାରେ 15 ଟୁ 20 ମିନିଟ୍ସ ପାଇଁ ଛାଡ଼ିଦେବି, ସୋ that ସବୁ ପାଣି ବାହାରିଯିବ। ସୋ ଏଠି ମୁଁ ମୋର କଦଳୀକୁ ଏଠି ଏବେ ଭାଜିଦେବି ଆଉ ସାଇଡ଼୍ରେ ଡାଲିକୁ ବି ବଘାରି ଦେବି।
And I really wanna know, really wanna know.
I will keep on searching for my highs. You can say I lost my mind. I will keep on holding my head high. Even if the sky is falling down.
Show ମୁଁ ଏବେ ଆସିଛି ପିହୁକୁ ସ୍କୁଲରୁ ନେବା ପାଇଁ ଆଉ ତା'ର ଛୁଟି ହେଇସାରିଲାଣି, ତାକୁ ଏବେ ନେଇକି ଯାଉଛି। ଆଉ ବହୁତ ଖରା ବି ହେଉଛି। ମୁଁ ତା'ର କ୍ୟାପ୍ ଆଉ ସନଗ୍ଲାସ୍ ସବୁ ନେଇକି ଆସିଥାଏ ସବୁବେଳେ।
Even if the sky is falling down, yeah. The sky is falling down.
Go change your dress.
Even if the sky is falling down, even if the sky is falling down.
Show ମୁଁ ଆସିଲା ବେଳେ ଦହି ନେଇ ଆସିଥିଲି ଆଉ ତାକୁ ଏଥିରେ ଏମିତି ଷ୍ଟୋର୍ କରିକି ରଖିଦେଉଛି। ଆଉ ପିହୁ ଖାଇଲା ବେଳେ ତାକୁ ବି ଦେବି ଆଉ ମୁଁ ବି ଖାଇବି।
The sky is falling down.
Hey, I heard you got a new best friend.
Show ଏଇଠି ଦେଖନ୍ତୁ, ମଟରରୁ ସବୁ ପାଣି ଛାଡ଼ି ଯାଇଛି, ପାଣି ଏକ୍ସଟ୍ରା ନାହିଁ। ଆଉ ମୁଁ ଏବେ ୟାକୁ ଷ୍ଟୋର୍ କରିକି ରଖିବି। ମୋ ପାଖେ ଏମିତି ଜିପ୍ ଲକ୍ ବ୍ୟାଗ୍ ଅଛି, ତ ମୁଁ ଏଥିରେ ଜିପ୍ ଲକ୍ ବ୍ୟାଗ୍ରେ ଷ୍ଟୋର୍ କରିକି ରଖିବି। ଯଦି ଜିପ୍ ଲକ୍ ବ୍ୟାଗ୍ ନଥିବ, ତାହେଲେ ଆପଣମାନେ କାଚ ଜାର୍ରେ, ଏୟାର ଟାଇଟ୍ କଣ୍ଟେନର୍ରେ ବି ରଖିପାରିବେ। ଆଉ ଏଇଟା ଆରାମସେ ଆପଣଙ୍କର 5 ଟୁ 6 ମନ୍ଥ ଯିବ, କିଛି ଅସୁବିଧା ହେବନି। ୟାକୁ ଏୟାର ଟାଇଟ୍ କଣ୍ଟେନର୍ରେ ରଖିକି ପୁରା ଡିପ୍ ଫ୍ରିଜ୍ରେ ରଖିନେବେ। ସୋ ମୋର ଫ୍ରୋଜେନ୍ ପିସ୍ ରେଡ଼ି ହେଇଗଲା। ଆଉ ଏମିତି ଆପଣ ସୁଇଟ୍ କର୍ଣ୍ଣରେ ବି କରିପାରିବେ। ମୁଁ ସୁଇଟ୍ କର୍ଣ୍ଣ ବି ଏମିତି କରିକି ରଖିଦିଏ, କିନ୍ତୁ ସୁଇଟ୍ କର୍ଣ୍ଣକୁ ବେଶୀ ଦିନ ଯାଏ ରଖି ହୁଏନି। ମୁଁ ୱିଦିନ୍ 20 ଟୁ 30 ଡେଜ୍ ଭିତରେ ତାକୁ କନଜ୍ୟୁମ୍ କରିନେଉ ଆମେମାନେ। ସୋ ମୁଁ ଏବେ ଯାଉଛି ପିହୁ ପାଇଁ ଥାଳି ରେଡ଼ି କରିବି, ତାକୁ ଆଗ ଖୁଏଇବି।
Yeah, it hurts a bit. I won't pretend that it doesn't matter that you're with someone else. In a way, that's how it's supposed to be. If I'm unable to make you happy,
show ଏଇଟା ହେଲା ପିହୁର ଥାଳି। ଆଉ ସମରରେ ତ ୱିଦାଉଟ୍ କର୍ଡ଼ରେ ଥାଳି ପୁରା ପୁରିଲା ଭଳିଆ ଲାଗିବନି। ସୋ ସମସ୍ତେ ଦହି ନିଶ୍ଚୟ ଖାଇବେ ସମରରେ। ସୋ ଆମେ ଯାଉଛୁ ଲଞ୍ଚ କରିବୁ ଆଉ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ। ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Till then, bye, take care.
You were my best friend till the end. I hope I'll be happy.